ବ୍ୟାଙ୍କ ଯାଇ ଖାଲି ଗୋଟିଏ କଥା କୁହନ୍ତୁ, ସେଭିଂସ୍ ଆକାଉଣ୍ଟରେ ମିଳିବ ଅଧିକ 3% ସୁଧ। ଆପଣ ବ୍ୟାଙ୍କରେ ଯଦି ନୂଆ ଆକାଉଣ୍ଟ ଖୋଲନ୍ତି, ବ୍ୟାଙ୍କ ଅଧିକାରୀ ଆପଣଙ୍କ ଆକାଉଣ୍ଟ ଖୋଲିବା ସହ ଆକାଉଣ୍ଟ ବୁକ୍ ଓ ATM card ଧରାଇ ଦିଅନ୍ତି। କିନ୍ତୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ କଥା ଅଛି, ଯାହା ବାବଦରେ ବ୍ୟାଙ୍କ ଅଧିକାରୀ ସାଧାରଣତଃ କୁହନ୍ତି ନାହିଁ। ବ୍ୟାଙ୍କ ଆକାଉଣ୍ଟ ଖୋଲିବାକୁ ଗଲେ ଡକୁମେଣ୍ଟସ୍ ଭେରିଫିକେସନ୍ କରିବା ପରେ ଆପଣଙ୍କ କାମ ସରେନି। ବ୍ୟାଙ୍କ ଆକାଉଣ୍ଟ ଖୋଲିଲେ ସେଥିରେ ଆପଣଙ୍କ କି କି ସୁବିଧା ମିଳିବ, ଆପଣଙ୍କୁ କେହି ଜଣାଇବାକୁ ଚାହାନ୍ତିନି। ଆପଣ ଖାଲି ଯାହା ଆପଣଙ୍କ ସେଭିଂସ୍ ଆକାଉଣ୍ଟରେ ଟଙ୍କା ଜମା କରି ଚାଲନ୍ତି, ଆଉ ବର୍ଷ ଶେଷରେ ଏହା ଉପରେ କଷାକଷି କରି ଆପଣଙ୍କୁ 2.5ରୁ 3% ସୁଧ ମିଳିଥାଏ। ଆପଣ ଏତିକିରେ ଖୁସି ହୋଇଯାଆନ୍ତି। କିନ୍ତୁ ଜାଣନ୍ତି କି, ସେଭିଂସ୍ କରେଣ୍ଟ ଆକାଉଣ୍ଟର ଜମା ଅର୍ଥ ଉପରେ ଆପଣଙ୍କୁ ଅଧିକ 3 ଗୁଣା ସୁଧ ମିଳିପାରିବ। ଏଥିପାଇଁ ଆପଣଙ୍କୁ ବ୍ୟାଙ୍କ ଯାଇ ଗୋଟିଏ କାମ କରିବା ଦରକାର ଅଛି। ତାହେଲେ କରିବେ କ'ଣ? ସାଧାରଣତଃ ବ୍ୟାଙ୍କ ଫିକ୍ସ ଡିପୋଜିଟ୍ରେ ଗ୍ରାହକଙ୍କୁ 7ରୁ 8% ସୁଧ ଦେଇଥାନ୍ତି। କିଛି ବ୍ୟାଙ୍କ ୟାଠାରୁ ବି ଅଧିକ ପ୍ରତିଶତ ସୁଧ ଦିଅନ୍ତି। ହେଲେ ସେଭିଂସ୍ ବା କରେଣ୍ଟ ଆକାଉଣ୍ଟରେ ସୁଧ ମାତ୍ର 2.5% ଦିଅନ୍ତି। କିନ୍ତୁ ଟିକେ ବୁଦ୍ଧି ଖଟେଇଲେ ଏହି କରେଣ୍ଟ ଆକାଉଣ୍ଟରେ ବି ଆପଣ ୟାଠାରୁ ଅଧିକ 3 ଗୁଣା ଅଧିକ ସୁଧ ପାଇପାରିବେ। ୟାର ଲାଭ ନେବାକୁ ଆପଣଙ୍କୁ ବ୍ୟାଙ୍କ ଯାଇ ଗୋଟିଏ କାମ କରିବାକୁ ପଡ଼ିବ। ବ୍ୟାଙ୍କ ଯିବେ ଆଉ ଆକାଉଣ୍ଟରେ ଅଟୋ ସ୍ୱିପ୍ ସର୍ଭିସକୁ ଏନାବୁଲ୍ କରିବାକୁ କହିବେ। ଏ ସର୍ଭିସର ସେବା ପାଇବାକୁ ବ୍ୟାଙ୍କ ଯାଇ କେବଳ ଏହି ସର୍ଭିସକୁ ଏନାବୁଲ୍ କରିବାକୁ ପଡ଼ିବ। ୟା ପରେ ଆପଣଙ୍କ ମନକୁ ପ୍ରଶ୍ନ ଆସୁଥିବ, ଅଟୋ ସ୍ୱିପ୍ ସର୍ଭିସ ଏନାବୁଲ୍ କରିବା ପରେ ଆଉ କି କି ସୁବିଧା ମିଳିପାରିବ? ଏହି ସର୍ଭିସ ଗ୍ରାହକଙ୍କ ସରପ୍ଲସ୍ ଫଣ୍ଡରେ ଅଧିକ ସୁଧ ପାଇବାରେ ସାହାଯ୍ୟ କରେ। ଏହି ସେବା ଉପଲବ୍ଧ ଥିଲେ ଯଦି ଆପଣଙ୍କ ସେଭିଂସ୍ ବା କରେଣ୍ଟ ଆକାଉଣ୍ଟରେ ଧାର୍ଯ୍ୟ ଜମାରାଶିରୁ ଅଧିକ ଟଙ୍କା ଉପରେ ଫିକ୍ସ ଡିପୋଜିଟ୍ ଅନୁସାରେ ସୁଧ ମିଳିବ। ମନେ କରନ୍ତୁ, ଆପଣଙ୍କ ଆକାଉଣ୍ଟରେ ଅଟୋ ସ୍ୱିପ୍ ସର୍ଭିସରେ 30,000 ଟଙ୍କା ଯାଏଁ ଲିମିଟ୍ ସେଟ୍ ଅଛି। ହେଲେ ଆପଣଙ୍କ ଆକାଉଣ୍ଟରେ ଅଛି 90,000। ତାହେଲେ ଅଟୋ ସର୍ଭିସ ଅନୁସାରେ 60,000 ଉପରେ ଆପଣଙ୍କୁ ମିଳିବ ଅତିରିକ୍ତ ସୁଧ, ଯାହା ଫିକ୍ସ ଡିପୋଜିଟ୍ ସୁଧ ଅନୁସାରେ ଆପଣଙ୍କ ଆକାଉଣ୍ଟରେ ଜମା ହେବ। ସବୁଠାରୁ ଭଲ କଥା ହେଉଛି, ଆପଣ FD ଆଧାରରେ ସୁଧ ପାଇବେ। ହେଲେ ଏଥିରେ ଏଫ୍ଡିର ସମୟ କଟକଣା ରହିବ ନାହିଁ। ଆପଣଙ୍କ ଆକାଉଣ୍ଟ FD ଆକାଉଣ୍ଟରେ କନଭର୍ଟ ହେବା ପରେ ବି ଆପଣ ଏଥିରୁ ଯେକୌଣସି ସମୟରେ ଟଙ୍କା ଉଠାଇ ପାରିବେ। ତାହେଲେ ଆଉ ଡେରି କାହିଁକି? ଶୀଘ୍ର ଯାଇ ଅଟୋ ସ୍ୱାଇପ୍ ସର୍ଭିସ ଏନାବୁଲ୍ କରନ୍ତୁ। Bureau report, Kanak digital.